ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କଲେ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍। କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। କରୋନାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଲକଡାଉନ୍ ହେବା ଯୋଗୁଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଇ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଲୋକମାନେ ଘରକୁ ଫେରି ନପାରି ବହୁ ଦୁଃଖ କଷ୍ଟରେ ପଡ଼ି ରହିଛନ୍ତି। ଗରିବ ଖଟିଖିଆ ଲୋକମାନେ କାମଧନ୍ଦା ନଥିବାରୁ ଦୁଇ ଓଳି ଖାଇବାକୁ ବହୁ କଷ୍ଟ ସ୍ୱୀକାର କରୁଛନ୍ତି। ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉଛି। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀଙ୍କ କରୋନା ରିଲିଫ ପାଣ୍ଠିକୁ ପ୍ରଦାନ କରୁଛନ୍ତି। ବାଲେଶ୍ୱର ସହରରେ ଥିବା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ବେଣୁମାଧବ ପଣ୍ଡା ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିଲେ। ଶ୍ରୀ ପଣ୍ଡାଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଥିଲା।
ମୁଁ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ବେଣୁମାଧବ ପଣ୍ଡା। ଏଇ ଯେଉଁ କରୋନା ମହାମାରୀର ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ଲୀଳା ତାର, ବର୍ତ୍ତମାନ ଦେଶ କୁହନ୍ତୁ, ଦେଶ ବାହାରେ କୁହନ୍ତୁ, ବର୍ତ୍ତମାନ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କେତେ ବର୍ତ୍ତମାନ କରୋନା ଭାଇରସର ସଂକ୍ରମିତ ହେଉଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ଡୋନେଟ୍ କରିବା ପାଇଁ ଆସୁଛୁ। ସତ୍ୟସାଇ ତରଫରୁ ଲକ୍ଷେ ଟଙ୍କା ଡୋନେଟ୍ କରିବୁ। ଆମେ ଯାହା ପାରିଛୁ ଆମ ସକ୍ଷମ ଅନୁସାରେ ଡୋନେଟ୍ କରୁଛୁ ଏବଂ କିଛି ଦିନ ତଳେ ମୋ ନିଜସ୍ୱ ଫଣ୍ଡରୁ ବି ମୁଁ ପିଏମ୍ କେୟାରକୁ ବି 20,000 ଟଙ୍କା ଦେଇଥିଲି। ଏବଂ କାରଣ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଯେଉଁ ସରକାରଙ୍କ ପାଖରେ ଆମେ ଠିଆ ହେବା ଦରକାର, କାରଣ ସରକାର ଯେଉଁ ଭିନ୍ନ ଅନୁରୋଧ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାର ଫଣ୍ଡ ନିହାତି ସମସ୍ତେ ଆମେ କିଛି କିଛି ଡୋନେଟ୍ ନ କଲେ ସରକାର କେମିତି ଆମକୁ, ମାନେ ଲୋକମାନେ ଯେତିକି ସାହାଯ୍ୟ ସରକାର କରୁଛି, ଯାହା ବି କରୁଛି, କେମିତି ସେ ଆଉ ଚଳାଇ ପାରିବ? ସେ ନେଇକି ମୁଁ ସମସ୍ତଙ୍କୁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ମୁଁ ଅପିଲ କରୁଛି ସମସ୍ତେ। ମୁଁ କ'ଣ ଆଜି ସତ୍ୟ ହାରାହାରି ଓଡ଼ିଶାରେ ଟେକ୍ନିକାଲ ଡିଗ୍ରୀ, ଡିପ୍ଲୋମା, ITI ମିଶିକି ହାରାହାରି 300-400 ପାଖାପାଖି କଲେଜ ଅଛି। ମୁଁ ସମସ୍ତଙ୍କୁ ଅପିଲ କରିବି, ଯିଏ ଯାହା ପାରୁଛନ୍ତି ଆଣି ଡୋନେଟ୍ କରନ୍ତୁ। ଏଇଟା ଭଗବାନ ସାହା ହେବେ। ଏଇ ବିପଦ ସମୟ ଯଦି ଆମେ ଏଇଭଳିଆ ମହତ୍ କାମ ନ କରିବା, କିଛି ଡୋନେଟ୍ ନ କରିବା ସରକାରଙ୍କୁ, ସରକାର କେମିତି ଚାଲିବ? ସେ ନେଇ ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆଗେଇ ଆସନ୍ତୁ ଏବଂ ହାତ ବଢ଼ାନ୍ତୁ ଏବଂ କିଛି ଡୋନେଟ୍ କରନ୍ତୁ।